ରାଜ୍ୟରେ ଜାନୁଆରୀ 3 ତାରିଖରୁ ପ୍ରାଥମିକ ସ୍କୁଲ ଖୋଲିବାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। କୋଭିଡ କଟକଣାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ସ୍ପଷ୍ଟ କରିଛି। ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇପାରେ ବୋଲି ଗତକାଲି କହିଥିଲେ ଡିଏମ୍ଇଟି। ପ୍ରାଥମିକ ସ୍କୁଲ ଖୋଲିବା ପୂର୍ବରୁ କ୍ୟାମ୍ପସକୁ ସଫେଇ କରିବା, କ୍ଲାସରୁମ୍, ଡେସ୍କ, ବେଞ୍ଚ ଆଦିକୁ ବିଶୋଧନ କରିବାକୁ ପ୍ରାଥମିକତା ଦିଆଯାଇଛି। ଡିଓ, ବିଓ, ସିଆର୍ସିସି ମାନେ ନିୟମିତ ବ୍ୟବଧାନରେ ସ୍କୁଲ ଗସ୍ତ କରି ଯାଞ୍ଚ କରିବାକୁ ନିର୍ଦ୍ଦେଶ ରହିଛି। ପିଲାମାନେ ମାସ୍କ ପିନ୍ଧିବା ଏବଂ ପାଠପଢ଼ା ସମୟରେ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ପିଲାଙ୍କ ସ୍ୱାସ୍ଥ୍ୟ ଏବଂ ଭବିଷ୍ୟତ ଗୁରୁତ୍ୱପୂର୍ଣ୍ଣ ଥିବାରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିବା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ବିଳମ୍ବରେ ହେଲେ ମଧ୍ୟ ସରକାର ଗୋଟେ ଉଚିତ ପଦକ୍ଷେପ ନେଉଛନ୍ ଏବଂ ଆସନ୍ତା 3 ତାରିଖରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ଥିଲା, ତାକେ ଖୋଲିବାର ନିଷ୍ପତ୍ତି ନେଇଛନ୍। ସ୍କୁଲର ବାହାରେ ଥିବା ଦ୍ୱାରା ସେମାନଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ବ୍ୟାହତ ହେଇଛେ। ଘରେ ସେମାନେ ନାନା ପ୍ରକାର ଦୁଷ୍ଟାମି କରୁଛନ୍, ତାଙ୍କର ମାନସିକ ଚାପ ତାକୁ ସୃଷ୍ଟି ହେଉଛି। କେବଳ ପିଲାମାନଙ୍କ ମାନସିକ ଚାପ ସୃଷ୍ଟି ନାଇଁ ହେବାର, ବାପା ମା' ମଧ୍ୟ ପିଲାମାନଙ୍କ ଲାଗି ଚିନ୍ତିତ ଥିଲେ। ତେଣୁ ସରକାର ଯେନ୍ ନିଷ୍ପତ୍ତି ନେଇଛନ୍, ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି।
ବିଦ୍ୟାଳୟ ପରିବେଶ, ଘର ପରିବେଶ ପୁରା ସମ୍ପୂର୍ଣ୍ଣ ଅଲଗା। ଆଉ ବିଦ୍ୟାଳୟରେ ପଢ଼ିଲେ ପିଲାମାନଙ୍କ ସାଙ୍ଗରେ ସେମାନଙ୍କର ଯେଉଁ ପ୍ରତିଯୋଗୀମୂଳକ ଯେଉଁ ରହୁଛି ପାଠପଢ଼ାରା, ସେଇଟା ହେଇପାରୁନି। ଶିକ୍ଷକଙ୍କ ସଂସ୍ପର୍ଶ ଆସିପାରୁନାହାନ୍ତି, ଦୁର୍ବଳ ପିଲା ରହିଯାଉଛନ୍ତି। ଆଉ ଯେଉଁମାନଙ୍କର ସ୍ମାର୍ଟଫୋନ୍ ଅଛି, ସେମାନେ କେବଳ ଅନଲାଇନରେ ପାଠ ପଢ଼ିପାରିବେ କି ଅଫଲାଇନରେ ପଢ଼ିପାରିବେ। କିନ୍ତୁ ଯେଉଁମାନେ ଗରିବ ଶ୍ରେଣୀର, ଯେଉଁ ବର୍ଗର, ଗରିବ ବର୍ଗର ଲୋକ ଅଛନ୍ତି, ଦୁର୍ବଳ, ସେମାନେ ପିଲାମାନଙ୍କୁ ସ୍ମାର୍ଟଫୋନ୍ ଦେଇପାରୁନାହାନ୍ତି। ତେଣୁ ତାଙ୍କର ପାଠପଢ଼ା ବ୍ୟାଘାତ ହେଉଛି।
କୋଭିଡ ସଂକ୍ରମଣ ପାଇଁ ପ୍ରାୟ 2 ବର୍ଷ ଧରି ବନ୍ଦ ରହିଛି ପ୍ରାଥମିକ ସ୍କୁଲ। ପ୍ରଭାବିତ ହୋଇଛନ୍ତି ଛାତ୍ରଛାତ୍ରୀ। ଅନଲାଇନରେ ଶିକ୍ଷାଦାନ ଚାଲିଥିଲେ ସୁଦ୍ଧା ଛାତ୍ରଛାତ୍ରୀଙ୍କ ଜ୍ଞାନ ଆହରଣ ସନ୍ତୋଷଜନକ ନଥିବା ବିଭିନ୍ନ ରିପୋର୍ଟରେ ପ୍ରକାଶ ପାଇଛି। ଗ୍ରାମାଞ୍ଚଳର ସବୁ ପିଲା ମଧ୍ୟ ଅନଲାଇନ୍ ପାଠପଢ଼ାର ଫାଇଦା ପାଇପାରୁନାହାନ୍ତି। ଶିକ୍ଷା ଉପରେ ସଙ୍କଟ ଦେଖାଯାଇଥିବାରୁ କୋଭିଡ ପ୍ରଭାବିତ ଦେଶରେ ପ୍ରାଥମିକ ସ୍କୁଲ ସହିତ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ଜୋର ଦେଇଛି ୟୁନିସେଫ୍। ବିଶ୍ୱବ୍ୟାପୀ ପ୍ରାକ୍ ସ୍କୁଲ ଶିକ୍ଷା ପ୍ରଭାବିତ ହେବା ଦ୍ୱାରା ଶିଶୁଙ୍କ ବୌଦ୍ଧିକ ବିକାଶ ସହିତ ଜ୍ଞାନ ଆହରଣରେ ବାଧା ଉପୁଜୁଛି। ଜନ୍ମର ପ୍ରଥମ 2000 ଦିନ ମଧ୍ୟରେ ଶିଶୁର ମସ୍ତିଷ୍କ 90% ବିକଶିତ ହୋଇଥାଏ। କୋଭିଡ ପାଇଁ ଶିଶୁମାନେ ଅଭିଭାବକ, ଶିକ୍ଷକ ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ କୌଣସି ଜ୍ଞାନ ଅଧିକ ଭାବେ ଗ୍ରହଣ କରିପାରିନଥିବା ଜଣାପଡ଼ିଛି। ଏହାଦ୍ୱାରା ଘର ବାହାରେ ସେମାନଙ୍କ ବ୍ୟକ୍ତିଗତ, ସାମାଜିକ ଏବଂ ଭାବପ୍ରବଣତାରେ ଉଲ୍ଲେଖନୀୟ ବିକାଶ ଘଟେ ନାହିଁ। ଏଭଳି ସ୍ଥିତିରେ ପ୍ରାକ୍ ଏବଂ ପ୍ରାଥମିକ ଶିକ୍ଷାକୁ ପ୍ରାଥମିକତା ଦେଇ ସ୍କୁଲ ଖୋଲିବା ଅତ୍ୟନ୍ତ ଜରୁରୀ ବୋଲି ୟୁନିସେଫ୍ ରିପୋର୍ଟରେ ଉଲ୍ଲେଖ ହୋଇଛି। କ୍ଲାସରୁମ୍ ଶିକ୍ଷାଦାନ ଦ୍ୱାରା ପିଲାଙ୍କ ଜ୍ଞାନ ଆହରଣ ଏବଂ ବ୍ୟକ୍ତିତ୍ୱ ବିକାଶ କ୍ଷେତ୍ରରେ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି କୁହାଯାଇଛି। ଏହା ସହିତ ପାଞ୍ଚଟି କ୍ଷେତ୍ର ଉପରେ ମଧ୍ୟ ଜୋର ଦିଆଯାଇଛି। ସ୍କୁଲ ଯିବା ପୂର୍ବରୁ ଆଧାରଶିଳା, କାର୍ଯ୍ୟ ନିର୍ଘଣ୍ଟ, ସାମାଜିକ ଓ ଭାବପ୍ରବଣତା ରକ୍ଷା, ବହୁବିଧ ଜ୍ଞାନ ଆହରଣ ଏବଂ ଅଭିଭାବକଙ୍କ ଭୂମିକାକୁ ପ୍ରାଧାନ୍ୟ ଦିଆଯାଇଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ରହିଛି। କେବଳ ଖୋର୍ଦ୍ଧା ଜିଲ୍ଲାକୁ ବାଦ ଦେଲେ ବାକି ଜିଲ୍ଲାରେ ଏକ ଅଙ୍କରେ ସୀମିତ ରହିଛି ଦୈନିକ କୋଭିଡ କେସ୍। ଅଧିକାଂଶ ଜିଲ୍ଲାରେ ପଜିଟିଭିଟି ଜିରୋ। ସବୁ ଜିଲ୍ଲାରେ କୋଭିଡ ସ୍ଥିତି ସମାନ ନୁହେଁ। ଏଥିପାଇଁ ସ୍କୁଲ ଖୋଲିବା ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ ନ କରିବାକୁ ନିଷ୍ପତ୍ତି ନେଇଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। Bureau report, Kalinga TV.